ଚିତ୍ରୋତ୍ପଳା ଭକ୍ତ ଗୋଷ୍ଠୀ ଓଡ଼ଙ୍ଗ ଆନୁକୂଲ୍ୟରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ମିଳନ ମନ୍ଦିରର ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଆଖୁଆ ଓଡ଼ଙ୍ଗ ଦୁର୍ଗାପୂଜା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ସନାତନ ଧର୍ମ ସମ୍ମିଳନୀର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ପ୍ରଥମ ଦିନ ନଗର କୀର୍ତ୍ତନ ଏବଂ ସନ୍ଧ୍ୟା ଆଳତୀ ସମାପନ ହୋଇ ଦ୍ୱିତୀୟ ଦିନରେ ମଙ୍ଗଳ ଆଳତୀ ଓ ଠାକୁରଙ୍କ ଭଜନ କୀର୍ତ୍ତନ ସହ ଷୋଡ଼ଶ ଉପଚାର ପୂଜା ଚାଲୁ ରହିଥିବା ବେଳେ ସନ୍ଧ୍ୟା ସମୟରେ ସମ୍ମିଳନୀରେ ଉପସ୍ଥିତ ଥିବା ଭକ୍ତମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ ପରିବେଷଣ ପରେ ଭଜନ କୀର୍ତ୍ତନ ହୋଇ ସମାପନ ହୋଇଥିଲା। ଆଞ୍ଚଳିକ ଭକ୍ତ ଗୋଷ୍ଠୀର ସହଯୋଗରେ ଜଗତଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଏହି ସମ୍ମିଳନୀ ବେଶ୍ ଆନନ୍ଦ ଉଲ୍ଲାସ ସହକାରେ ପାଳିତ ହୋଇଯାଇଛି। ଶେଷରେ ସମ୍ମିଳନୀରେ ଯୋଗ ଦେଇଥିବା ଶତାଧିକ ଶ୍ରଦ୍ଧାଳୁ ଓ ଭକ୍ତମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ତେବେ ଏହି ସମ୍ମିଳନୀରେ ନମାଚାର୍ଯ୍ୟ ଶ୍ରୀ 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 କରମଳା ଶାନ୍ତିଧାମର ତ୍ରିଲୋଚନ ଦାସ ମହାରାଜ, ନମାଚାର୍ଯ୍ୟ ବାବାଜୀ ଶ୍ରୀ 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 ବୁଦ୍ଧଦେବ ଦାସ ମହାରାଜ, ଆଖୁଆ ପୀଠ ଆଶ୍ରମର ବାବାଜୀ ଶ୍ରୀ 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 ଦିଗମ୍ବର ଦାସ ମହାରାଜ, ନରସିଂହପୁର ଆଶ୍ରମର ବାବାଜୀ ଶ୍ରୀ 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 ଦୟାନିଧି ଦାସ ମହାରାଜ, କଣ୍ଟାପଡ଼ା ଆଶ୍ରମର ବାବାଜୀ ଶ୍ରୀ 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 ସୁଧାନନ୍ଦ ଦାସ ମହାରାଜ ଯୋଗ ଦେଇଥିଲେ।
ଏ ଆଖୁଆ ଓଡ଼ଙ୍ଗ ଆଞ୍ଚଳିକ ଭକ୍ତ ସମାବେଶ ଆଶ୍ରମର ପଞ୍ଚମ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ସନାତନ ଧର୍ମ ସମ୍ମିଳନୀ ପାଳନ କରାଯାଉଛି ଦୁର୍ଗା ମଣ୍ଡପ ପେଣ୍ଡାଲ ଠାରେ। କାଲିଠାରୁ ନଗର କୀର୍ତ୍ତନ ଏବଂ ସନ୍ଧ୍ୟା ଆରତୀ ପୂଜା ସମାପନ ହୋଇ ଆଜି ସକାଳୁ ମଙ୍ଗଳ ଆରତୀ, ଠାକୁରଙ୍କର ଭଜନ କୀର୍ତ୍ତନ, ଷୋଡ଼ଶ ପୂଜାର ପୂଜା, ଖେଚଡ଼ି ଲାଗି ଦିନ ଭରି ଭଜନ କୀର୍ତ୍ତନ ଚାଲୁ ରହିଥିଲା। ସନ୍ଧ୍ୟା ସମୟରେ ହରି କଥା କାର୍ଯ୍ୟକ୍ରମ। ଏବେ ପୁନରାୟ ଆସିଥିବା ଭକ୍ତମାନଙ୍କ ମଧ୍ୟରେ ଭଜନ ପରିବେଷଣ ପରେ ପରେ ଆମର ଉଦନ କୀର୍ତ୍ତନ ହୋଇ ଆଜିର ସଭା ସାଙ୍ଗ କରାଯିବ। ଆଞ୍ଚଳିକରେ 22ଟା ଭକ୍ତ ଗୋଷ୍ଠୀ ଅଛି। ସମସ୍ତଙ୍କର ସହଯୋଗରେ ଏ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କର ଏ ସମ୍ମିଳନୀ ବଡ଼ ଆନନ୍ଦ ଉତ୍ସବରେ ପାଳନ କରାଯାଉଛି। ତେଣୁ ସମସ୍ତଙ୍କର ଏହି ଉତ୍ସବରେ ଯୋଗଦାନ କରି ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ଏ ପରିବେଶ ଶୁଦ୍ଧ ପାଇଁ ବର୍ଷକୁ ଥରେ ଏମିତି ପ୍ରତିବର୍ଷ ଧର୍ମ ଉତ୍ସବ କରି ଠାକୁରଙ୍କର ଏ ପରିବେଷଣ ହେଉଛି।
ଆମର ପଞ୍ଚମ ବାର୍ଷିକ ଉତ୍ସବ। ତେଣୁ ଏଇ ପଞ୍ଚମ ବାର୍ଷିକ ଉପଲକ୍ଷେ ଆମେ ଏଇ ଠାକୁରଙ୍କର ପୂଜା ଆଉ ଠାକୁରଙ୍କର ସମସ୍ତ କାର୍ଯ୍ୟକ୍ରମ 2 ଦିନ ଧରି ପରିଚାଳନା କରାଯାଉଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଆମର ଶାନ୍ତି ଆନନ୍ଦାଶ୍ରମ କରମଳାର ନାମାଚାର୍ଯ୍ୟ ସାଧୁ ଶ୍ରୀ ଶ୍ରୀ ବୁଦ୍ଧଦେବ ମହାରାଜ ଓ ସାଧୁ ଶ୍ରୀ ଶ୍ରୀ ବାବାଜୀ ସାଧୁ ଶ୍ରୀ ଶ୍ରୀ ତ୍ରିଲୋଚନ ଦାସ ମହାରାଜ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।